ଭବାନୀପାଟଣାର ଝିଅ ୟୁକ୍ରେନରେ ଫସି ରହିଛି। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଡାକ୍ତରୀ ଛାତ୍ରୀ ଜ୍ୟୋତିର୍ମୟୀ ଦାସ ବିଦେଶ ୟୁକ୍ରେନରେ ଫସି ରହିଥିବା ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଅତିଶୀଘ୍ର ଉଦ୍ଧାର କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ କୋହଭରା ହୃଦୟରୁ ମା ବାପା ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ସଞ୍ଜୁଲତା ଦାସ। ଆମର ଝିଅ ତ ବାହାରେ ୟୁକ୍ରେନରେ ପଢ଼ୁଛି, 5 ବର୍ଷ ହେଲାଣି। ତାର ଏଇଟା ଫିଫ୍ଥ ଇୟର୍ ଚାଲିଛି। ତା ନାଁ ଜ୍ୟୋତିର୍ମୟୀ ଦାସ। ସିଏ ଖାର୍କିଭରେ ଫସିକିରି ରହିଯାଇଛି। କାଲି ସେମାନେ ବାହାରିଛନ୍ତି 2ଟା ବେଳୁ। 2ଟା ବେଳୁ ବାହାରିକିରି ଆଜି ଲିଭିଭରେ ପହଞ୍ଚିଛନ୍ତି। ଲିଭିଭ ତ ଆମେ ଜାଣିବୁନି ସେଇଟା ତାଙ୍କର କେଉଁଠି କ'ଣ, କିନ୍ତୁ ଲିଭିଭରେ ପହଞ୍ଚିକିରି ଏବେ ଜଷ୍ଟ ବସ୍ ଟେକଅପ୍ କରିଛନ୍ତି। ହେଲେ ସେମାନେ ଆସୁଥିଲେ ହଙ୍ଗରି ବର୍ଡ଼ର ପର୍ଯ୍ୟନ୍ତ। ହଙ୍ଗରି କ'ଣ ବନ୍ଦ ହେଇଯାଇଛି ବୋଲି କହୁଛନ୍ତି। ହେଲେ ହଙ୍ଗରି ଏବେ ପୁଣି ବ୍ୟାକ୍ କରିକିରି ପୋଲାଣ୍ଡ ଯାଉଛନ୍ତି। ତ ସେଠି ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ହେଇପାରିବ, ଟିକେ ସେତିକି ଏକା ମୁଁ ରିକ୍ୱେଷ୍ଟ କରୁଛି। ସେମାନେ ସେଠୁ କେମିତି ବାହାରିକିରି ଆସିବେ, ଆପଣମାନଙ୍କୁ ମୁଁ ଏତିକି ଗୁହାରି କରୁଛି, ମୋର ରାଜ୍ୟ ସରକାରଙ୍କୁ, ମୋର କେନ୍ଦ୍ର ସରକାରଙ୍କୁ। ଏଇଟା ଏତିକି ମୁଁ କହୁଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।